ଏଇଠି ଜୋରଦାରି ଆମ ନାଳ କାଟା ଚାଲିଛି ଆଉ ତରଭୁଜ ଲଗା ହବ। ପ୍ରାୟ ଦେଖିପାରୁଥିବେ, ଆମ ବିଲ ଚାରିଆଡ଼େ ମୁଁ ଦେଖାଉଛି, ଏତିକି ବଡ଼ ଏରିଆ କେବଳ ତରଭୁଜ ଲଗା ହବ। ଆଉ ଏଇଠି ଆମ କୋକା ମାନେ କାମ ବି କରୁଛନ୍ତି, ଆମ ପୁତୁରା ଛୁଆ ହାଇ ସିଆଡ଼େ ବି କାମ କରୁଛନ୍ତି। ଆଉ ହଁ, ହାଣ୍ଡିଆ ତ ନିହାତି ଦ୍ୱିପହର ହେଲା ମାନେ ହାଣ୍ଡିଆ ଖାଇବ ନା।
ଆମର ଜାତିଟା ହେଲା ଆଦିବାସୀ।
ଆଜ୍ଞା, ତାଙ୍କ ମୁହଁରୁ ବି ଟିକେ ଶୁଣନ୍ତୁ କେମିତି ଲାଗୁଛି, ଖରାର କାମ କରୁଛନ୍ତି। କେମିତି ଲାଗୁଛି ଭାଇ କାମ କରିକି?
ସାର୍, ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ ଲାଗୁଛି। ଆଚ୍ଛା।
ହାଣା କାମ ବହୁତ କଷ୍ଟ ଲାଗୁଛି, ଝାଳ ତ ବୋହି ଯାଉଛି।
ସେଇ ଅନୁସାରେ ବୋଧେ ସେଇ ଅନୁସାରେ ମଜୁରୀ ଟିକେ କମ ହଉଛି ଲାଗୁଛି ମତେ ବି। ଆଉ ଯଦି ଏଇ ଜିନିଷଟା ଯଦି ସରକାର ଦେଖନ୍ତି, ଏଇ ଜିନିଷଟାକୁ ଟିକେ ନଜର କରିକି ଯଦି ମଜୁରୀଟା ଦିଅନ୍ତି, ତାହେଲେ ଟିକେ ସୁବିଧା ହବ, ଭଲ ଲାଗିବ ଆମକୁ ବି।
ବାସ୍ ବାସ୍ ବାସ୍।
ଟିକେ ଖାଲି ରହିଯାଉଛି। କିନ୍ତୁ ଆମେ ଖରାରେ ସବୁ କାମ କରୁଛେ। ଏଇଠି ବସିଛନ୍ତି ସମସ୍ତେ, ଥକା ଲାଗିଲା। ଏଇଟା ଦ୍ୱିପହର ଟାଇମ୍, ପ୍ରାୟ 1 ହେଇଗଲା। ଆଉ ଏଇଠି ମଦା ଖୋଳା ହେଉଛି। ଏଇ କୁଦାଳ ଫୁଦାଳ ଦେଖିପାରୁଥିବେ, ଟିକେ ସାମ୍ନା କ୍ୟାମେରାର ବି ମୁଁ ଦେଖାଉଛି। ଏମିତି ସବୁ ଲାଇନ୍ ଲାଇନ୍ ମଦା ଖୋଳା ହେଉଛି ଆଉ ଦି ହାତ ଛାଡ଼ିକି ସବୁ ମଦା ଖୋଳା ହେଉଛି। ଖତ ପଡ଼ିନାହିଁ, ଖତ ପଡ଼ିନାହିଁ, ଖତ ଦିଆହବ। ତାପରେ ସେଇଠି ସାର ଅଳ୍ପ ଦିଆହବ। ତାପରେ ପାଣି ଦିଆ ହେଇସାରିଲା ପରେ ଗଜା ହେଇଥିବା ମଞ୍ଜିକୁ ପୋତାଯାଏ। ଆଉ କାମ କରିବାର ଇଚ୍ଛା ତ ଅଛି, କିନ୍ତୁ କ'ଣ କରିବି, ଆମର ତ ଜମି ହିଁ ନାହିଁ, ଆମ ବିଲ ହିଁ ନାହିଁ। ତ ଏଇଠି ଆମ ଘର ପାଖ ଯେହେତୁ ମୁଁ ଏଇଠି ଆସିକି କାମ କରେ। ଅଳ୍ପ ମୂଲିଆ ଲାଗିଛନ୍ତି। ଆହୁରି କାଲି ପରଦିନ ଆହୁରି ଏ ବିଲଗା ସବୁ ଯେତିକି ଫାଙ୍କା ପଡ଼ିଛି, ଲୋକ ଆଜି ନାହାନ୍ତି। ଏତିକି ମାତ୍ରାରେ ଲୋକ ଅଛନ୍ତି, କାମ କରୁଛନ୍ତି। ଇଚ୍ଛା ତ ଅଛି ଆହୁରି କାମ କରିବି, କିନ୍ତୁ ଆମର ଯେହେତୁ ଜମି ହିଁ ନାହିଁ, ତ ମୁଁ କେଉଁଠି ଚାଷ କରିବି? ଯେଉଁମାନଙ୍କର ଏଇ ବାଡ଼ି ଭିତରେ ବିଲ ଅଛି, ପ୍ରାୟ ସମସ୍ତେ ଚାଷ କରୁଛନ୍ତି। ଆମକୁ ବି ଇଚ୍ଛା ହେଉଛି ଚାଷ କରିବା ପାଇଁ, କିନ୍ତୁ କ'ଣ କରିବା, ଭାଗ୍ୟ ଆମର ଯେହେତୁ ଆମ ସାଥରେ ନାହିଁ, ଭାଗ୍ୟ ଯେହେତୁ ଆମକୁ ସାଥ ଦେଉନି, ନିରୁପାୟ ହେଇକି ଲୋକମାନଙ୍କର ବାଡ଼ିରେ ହିଁ କାମ କରୁଛୁ। ଆଉ ଆମେ ଆଉ ଜଣକାର କାଲି ମଞ୍ଜି ଲଗାଉଥିଲୁ, ଆଜି ଏଇଠି ଆଉ ଜଣକାର ମନ୍ଦା ଖୋଳା ହେଉଛି, ଖତ ସବୁ ଦିଆହେଉଛି। ବର୍ତ୍ତମାନ ଦ୍ୱିପହର ଟାଇମ୍ଟା, ସେଇଥିପାଇଁ ଘରକୁ ପଳେଇ ଯାଉଛୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି।